This video is powered by Only Brands.
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଅଧୀନରେ ଲୋକଙ୍କ ହିତ ସାଧନା ପାଇଁ ପ୍ରତ୍ୟେକ ରାସନ କାର୍ଡଧାରୀ ପରିବାରଙ୍କୁ ବି.ଏସ୍.କେ.ୱାଇ କାର୍ଡ ପ୍ରଦାନ କରିଛନ୍ତି। କିନ୍ତୁ ଏହାର ଲାଭ କେବଳ ରାସନ କାର୍ଡଧାରୀ ପରିବାରଙ୍କୁ ମିଳିଥିଲା, ଯାହାଫଳରେ ଅନ୍ୟମାନେ ଏହି ସୁବିଧାରୁ ବଞ୍ଚିତ ଥିଲେ ଏବଂ ଏନେଇ ସରକାରଙ୍କୁ ଏମାନେ ଅନୁରୋଧ ମଧ୍ୟ କରିଥିଲେ। ଝାରସୁଗୁଡ଼ା ବିଧାୟିକାଙ୍କ ଚେଷ୍ଟାରେ 1918ଟି ବି.ଏସ୍.କେ.ୱାଇ କାର୍ଡ ଆବେଦନ କରାଯାଇଥିଲା। ସେଥିମଧ୍ୟରୁ 1120ଟି ବି.ଏସ୍.କେ.ୱାଇ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀଙ୍କୁ ଏହି ନବୀନ କାର୍ଡ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀମାନଙ୍କୁ ଏହି ବି.ଏସ୍.କେ.ୱାଇ କାର୍ଡ ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ହିତାଧିକାରୀମାନେ ଏହି କାର୍ଡ ପାଇ ବହୁତ ଖୁସି ଥିବା ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଆଜି ଝାରସୁଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କିଛି ନା କିଛି ଲୋକମାନେ ଆଜି ନବୀନ କାର୍ଡ ଉପଲକ୍ଷେ ନିଯୁକ୍ତି ପାଇଛନ୍ତି। ଆମର 1918ଟା ଆପ୍ଲାଏ ହେଇଥିଲା, ଯାହାର ଥରୁ କି ଆମର 1120 ଆଜି ଆମେ କାର୍ଡ ବଣ୍ଟନ କରିଛୁ ଏବଂ ଆଗାମୀ ଦିନରେ ବି ମଧ୍ୟ ନବୀନ କାର୍ଡରେ କେମିତି ଆହୁରି ଲୋକ ଉପଯୁକ୍ତ ହେଇପାରିବେ, ତାର ଆମେ ପ୍ରୟାସ ଜାରି ରହିବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର ପ୍ରୟାସରେ ଆଜି ଲକ୍ଷେ ଲକ୍ଷେ, ହଜାର ହଜାର ମା ମାନେ 10 ଲକ୍ଷ 10 ଲକ୍ଷ ଟଙ୍କାରେ ଏଟିଏମ୍ କାର୍ଡ ଭଳି ସ୍ୱାସ୍ଥ୍ୟ ସେବାରେ ଚିକିତ୍ସା ପାଇପାରୁଛନ୍ତି ଏବଂ ପୁରୁଷମାନେ 5 ଲକ୍ଷ। ଏବଂ ତାଙ୍କର ସେଇ ଯୋଜନା, ତାଙ୍କର ସେଇ ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ଥାଉ ବୋଲି ମୁଁ ପ୍ରାର୍ଥନା କରୁଛି।
ମୋର୍ ନାଁ ହଉଛେ ସୁମନ ରୋହିଦାସ। ମୁଇଁ ଶିରପୁରା ସୁନାମାଲର। ଆଉ ଇ କାର୍ଡ ପାଇକିନା ମୁଇଁ ବହୁତ ଖୁସି ଅଛେ। ମୋର୍ ପରିବାର ବି ବହୁତ ଖୁସି ଅଛନ୍। ଆଉ କିଛି ସବୁ ସୁବିଧା ମିଲି ପାରବା, ଏଥିର୍ ଲାଗି ଆମେ ଆସିଛୁ।
ମୋର ପରିଚୟ ହଉଛି, ମୁଁ ମରାଗୁଡ଼ା ସରପଞ୍ଚ। ଆଉ ଏଇ ଫେସିଲିଟିଟା ମତେ ମିଳିଥିବାର ମୁଇଁ ବହୁତ ଖୁସି ଅଛେ, କାହିଁକି ନବଦାଦା ଯେତେବେଲେ ବଞ୍ଚିଥିଲେ, ସେତେବେଲେ ଆମେ ତାଙ୍କୁ ଏ ବିଷୟରେ ଜଣେଇଥିଲୁ। ଯେତେବେଲେ ସେ ହେଲ୍ଥ ମିନିଷ୍ଟର ଥିଲେ, ତାକୁ ଆମେ ଜଣେଇଥିଲୁ ଯେ ମାନେ ଯେନ୍ ମାନେ ରାସନ ହିତାଧିକାରୀ ନୁହଁ, ତାଙ୍କୁ ବି ଏଇ ଫେସିଲିଟିଟା ମିଲୁ ବୋଲି। ସେଥିଲାଗି ଆଜି ଆମେ ବହୁତ ଖୁସି ଅଛୁ। କାର୍ଡରେ ହେଲ୍ଥ is wealth, ମାନେ ହେଲ୍ଥଟା ସବୁ କିଛି। ସେଥିଲାଗି ଏଇଟା ଆମର ହେଲ୍ଥ ପ୍ରତି ଆମେ ବେଶୀ ଖୁସି ଅଛୁ। ଆଉ ହେଲ୍ଥ ଆମର ସବୁ ଆମେ ଟ୍ରିଟମେଣ୍ଟ ହେଇପାରବା 10 ଲକ୍ଷରେ ମା ମାନଙ୍କର ଆଉ 5 ଲକ୍ଷରେ ଆମର ଘରର ମୁରବୀ ମାନେ ଯିଏ କି ପୁରୁଷ ଅଛନ୍ତି ସେମାନଙ୍କର।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।